ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବୋଉ ପ୍ରତି ଓଡ଼ିଆଙ୍କ ପରିଚିତ ଶବ୍ଦ। ଛୋଟ ହେଲେ ବି ଏହାର ମାଧୁର୍ଯ୍ୟ ରହିଛି। ଓଡ଼ିଆ ଭାଷାରେ ଜନ୍ମଦାତ୍ରୀଙ୍କୁ ଜନନୀ କୁହାଯାଉଥିଲେ ସୁଦ୍ଧା ଏହାର ପ୍ରତିଶବ୍ଦ ଭାବରେ ବୋଉକୁ ଅଧିକ ବ୍ୟବହାର କରାଯାଏ। ଆମର ଭାଷା, ଭାବ ଏବଂ ବିଭବର ଏକ ଲକ୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏହି ଶବ୍ଦ। ସ୍ଥାନୀୟ ଓଡ୍ର ଖଣ୍ଡାୟତ କାଳିଞ୍ଚି ସମାଜ ଗୃହରେ ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ କବିତାରେ ବୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂସଦ ସଭାପତି ଡକ୍ଟର ଅଶୋକ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଉଷା ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଶୈଳବାଳା ବିଷୋୟୀ, ଶ୍ରୀମତୀ ବିଜୟଲକ୍ଷ୍ମୀ ସ୍ୱାଇଁ, ଇନର ହ୍ୱିଲ୍ କ୍ଲବ ସଭାପତି ଶ୍ରୀମତୀ ସୁନୀତା ବାରିକ ଉପସ୍ଥିତ ରହି ବହୁ ସମର୍ପିତ ଜୀବନଧାରାକୁ କହିଥିଲେ। ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂସଦର ସହ ସମ୍ପାଦକ ତ୍ରିନାଥ ବେହେରା କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ସଂସଦର ପରିଚାଳନା ସାମ୍ବାଦିକା ପ୍ରଭାତୀ ମଞ୍ଜରୀ ବେହେରା। ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଉପସ୍ଥିତ ସମସ୍ତ ବୋଉମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ୍ରୈମାସିକ ସାହିତ୍ୟ ପତ୍ରିକା ଲୋହରାଖଣ୍ଡିର ବହୁ ବିଶ୍ଳେଷକଙ୍କ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମକୁ ଆହୁରି ଭାବମୟ କରିଥିଲା ବୋଉ ଉପରେ ଆଧାରିତ ସଙ୍ଗୀତ। ତା ପରିବେଷଣ କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ଉପ ସଭାପତି ପ୍ରଦୀପ କୁମାର ସ୍ୱାଇଁ, କଣ୍ଠଶିଳ୍ପୀ ସୌମ୍ୟରଞ୍ଜନ ବ୍ରହ୍ମା, ଶ୍ରୀମତୀ ରଞ୍ଜନୀ ସେଠୀ, ସୁଶ୍ରୀ ବିଶ୍ୱଜିତା ରାଉତରାୟ, ସନ୍ତୋଷ କୁମାର ନନ୍ଦ, ଶୁଭ୍ରା ସୁଲଗ୍ନା, ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର। ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜିତ କରି କବିତା ପାଠୋତ୍ସବରେ 30ରୁ ଅଧିକ ସାହିତ୍ୟିକ ବୋଉ ଉପରେ ଆଧାରିତ ନିଜସ୍ୱ ବା ନିଜର ସ୍ୱରଚିତ କବିତା ପାଠ କରିଥିଲେ। କବିତାଗୁଡ଼ିକୁ ସଂଯୋଜନା କରିଥିଲେ ସଂସଦର ସଦସ୍ୟା ଶ୍ରୀମତୀ ସୁଜାତା ଷଢ଼ଙ୍ଗୀ। ସଂସଦର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ଶ୍ରୀମତୀ ପ୍ରଣତି ପାଣିଗ୍ରାହୀ ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।